ଆଜି ସରିବ ସଂସଦର ମୌସୁମୀ ଅଧିବେଶନ। ଶେଷ ଦିନରେ ସିଜିଏସଟି ସଂଶୋଧନ ବିଲ୍ 2023 ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମଣିପୁର ହିଂସାକୁ ନେଇ ଚଳିତ ମୌସୁମୀ ଅଧିବେଶନରେ ଅଚଳାବସ୍ଥା ଦେଖାଦେଇଛି। ମଣିପୁର ପ୍ରସଙ୍ଗରେ ଆଲୋଚନା ପାଇଁ ବିରୋଧୀମାନେ ବାରମ୍ବାର ହଟ୍ଟଗୋଳ କରିବା ସହିତ ଆଲୋଚନା ପାଇଁ ଅଡ଼ି ବସିଥିଲେ। ଏପରିକି ଏନେଇ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ମୋଦି ସରକାରଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ କାଟ ଖାଇଛି। ମଣିପୁର ପ୍ରସଙ୍ଗରେ ବିରୋଧୀମାନେ ରାଜନୀତି କରୁଛନ୍ତି ବୋଲି ପ୍ରଧାନମନ୍ତ୍ରୀ ବକ୍ତବ୍ୟ ରଖିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବକ୍ତବ୍ୟ ପରେ ବାଚନିକ ଭୋଟ କରାଇଥିଲେ ବାଚସ୍ପତି ଏବଂ ଭୋଟିଂ ପ୍ରକ୍ରିୟା ପୂର୍ବରୁ କକ୍ଷତ୍ୟାଗ କରିଥିଲେ ବିରୋଧୀ। ସେପଟେ ଅଶୋଭନୀୟ ଆଚରଣ ପାଇଁ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀଙ୍କୁ ଗୃହରୁ ନିଲମ୍ବିତ କରାଯାଇଥିବାରୁ ଏନେଇ ବିରୋଧୀ ଦଳ ନେତାମାନଙ୍କର ଆଜି ବୈଠକ ହେଉଛି।
देखिए, संविधान की एक धारा 105(1) के तहत हर सांसद को ये संवैधानिक अख्तियार है कि अपनी बात सदन के पटल पे बेबाकी से रख सके और अगर बहुमत का दुरुपयोग करते हुए किसी भी सांसद को, और श्री अधीर रंजन चौधरी कांग्रेस के फ्लोर लीडर हैं लोकसभा में, उनको इस तरह से निष्कासित किया जाए तो ये लोकतंत्र के लिए बहुत ही दुर्भाग्यपूर्ण बात है। ये फिट केस है उच्चतम न्यायालय जाने के लिए और 105(1) के तहत ये निलंबन के जो अख्तियार हैं, बहुमत को इस्तेमाल करते हुए इसके ऊपर अंकुश लगाने का।
लेकिन कांग्रेस के नेता जब खड़े हुए तो भारत माता के टुकड़े की बात कह दी, भारत माता के अपशब्द की बात कह दी और जो टुकड़े टुकड़े करने की सोच भारत के रखते हैं उनको कांग्रेस में शामिल करवा लिया। ये अपने आप में दिखाता है कांग्रेस की सोच क्या है। देश देख रहा है, तभी तो कांग्रेस को इतनी सीटें भी नहीं मिल पा रही कि वो सदन में विपक्ष का उनका नेता बन पाए। लेकिन जो उनका नेता वहां पर अभी कांग्रेस पार्टी का है, विपक्ष का तो नहीं बन पाया, उनको भी कांग्रेस ने बोलने का अवसर नहीं दिया अधीर रंजन चौधरी जी को। जब भारतीय जनता पार्टी के ओर से ये कहा गया, माननीय गृह मंत्री जी ने कहा स्पीकर साहब से कि हमारे टाइम में से दे दीजिए, जब अधीर रंजन जी बोले तो गुड़ का गोबर ही किया। ये पहले भी किया, आज भी किया। तो देश ने देखा है कांग्रेस का असली चेहरा और कांग्रेस का काला इतिहास कि मणिपुर क्या पूरे नॉर्थ ईस्ट में कांग्रेस ने किस तरह से अपनी राजनीति की बमबारी भारतीय वायुसेना से किसने करवाई, ये कांग्रेस की सरकारें थी। हजारों निर्दोष लोगों को मार दिया था। वो समय भी लोगों ने देखा और जाना अब भी कि कैसे कई महीनों तक कर्फ्यू लगा रहता था, 500-500 रुपए लीटर पेट्रोल डीजल बिकता था, 6-6 महीने तक गैस नहीं मिलती थी। ये सब कांग्रेस के समय हुआ, कांग्रेस की राजनीति के कारण।
ଅଧିକ ସୂଚନା ପାଇଁ ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ଆମ ସହିତ ନୂଆଦିଲ୍ଲୀରୁ ଲାଇଭ୍ ଯୋଡ଼ୁଛନ୍ତି। ଶିବାନନ୍ଦ, ଗତକାଲି ଯେ ଦେଖିବା ବିରୋଧୀଙ୍କ ଅନାସ୍ଥା ମଧ୍ୟ କାଟ ଖାଇଲା। ଦୀର୍ଘ ପୁରା ଦିନର ଚର୍ଚ୍ଚା ଏବଂ ଆଲୋଚନା ଶେଷରେ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ପରେ ଶେଷରେ ବାଚନିକ ଭୋଟରେ ଏ ପ୍ରକ୍ରିୟା ମଧ୍ୟ ଶେଷ ହେଲା ଏବଂ ବିରୋଧୀଙ୍କର ଏ ଅନାସ୍ଥା ମଧ୍ୟ କାଟ ଖାଇ ସାରିଛି। ଏବଂ ଆଜି ଶେଷ ଦିନ, ଆଜି କେଉଁ କେଉଁ ପ୍ରସଙ୍ଗରେ ଗୃହରେ ମୁଖ୍ୟତଃ ଆଲୋଚନା ହେବ?
ରଶ୍ମିରଞ୍ଜନ, ଆଜି ଶେଷ ଦିନ ଏବଂ ଫାଇନାଲ ଡେ। ସରକାର ଚାହାନ୍ତି ଯାହା ବି ଗୁରୁତ୍ୱପୂର୍ଣ୍ଣ ବିଲ୍ ରହିଯାଇଛି ଆଜି ତାକୁ ପାରିତ କରିବା ପାଇଁ। କିନ୍ତୁ ଯେତେବେଳେ ଗୃହ ଆରମ୍ଭ ହେଉଛି, ଲୋକସଭା ବର୍ତ୍ତମାନ ଆଡଜର୍ଣ୍ଣ ହେଇଯାଇଛି 12ଟା ପର୍ଯ୍ୟନ୍ତ। ଗୃହ ଅସ୍ୱାଭାବିକ ଭାବରେ ବିରୋଧୀମାନେ ଚଲେଇ ପାରୁନାହାନ୍ତି ବା ବିରୋଧୀମାନେ ଯେଭଳି ଭାବେ ନାରାବାଜି କରୁଛନ୍ତି, ଅଧୀର ରଞ୍ଜନ ଚୌଧୁରୀଙ୍କର କାଲି ଯେତେବେଳେ ସସ୍ପେଣ୍ଡ ତାଙ୍କୁ କରାଗଲା, ତାକୁ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବିରୋଧୀଙ୍କ ପକ୍ଷରୁ ସକାଳୁ ଡକାଯାଇଥିଲା। ରଣନୀତି ରହିଥିଲା ଗୃହକୁ ଆଜି ମଧ୍ୟ ଚଳେଇ ଦିଆଯିବ ନାହିଁ। ଏ ନେଇ ଆଜି ମଧ୍ୟ ବିରୋଧୀମାନେ ହୋହାଲ୍ଲା କରିଥିଲେ, ଯାହାଫଳରେ ଆଜି ଦିନ 12ଟା ପର୍ଯ୍ୟନ୍ତ ଗୃହକୁ ବର୍ତ୍ତମାନ ମୁଲତବୀ କରିଦେଇଛନ୍ତି ବାଚସ୍ପତି। ତେବେ ଆଜି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିବାର ରହିଛି, ଜିଏସଟି ଆମେଣ୍ଡମେଣ୍ଟ ବିଲ୍, ଯାହାକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ପାରିତ କରିବା ପାଇଁ ଗୋଟେ ଲକ୍ଷ୍ୟ ରଖିଛନ୍ତି ସରକାର। ଅନ୍ୟପଟରେ ରାଜ୍ୟସଭା ଯଦିଓ ବର୍ତ୍ତମାନ ସ୍ୱାଭାବିକ ଢଙ୍ଗରେ ଚାଲିଛି, କିନ୍ତୁ ରାଜ୍ୟସଭାରେ ମଧ୍ୟ ସମାନ ପରିସ୍ଥିତି ଉପୁଜିପାରେ, କାରଣ ବିରୋଧୀମାନେ ଗୋଟେ ପ୍ରକାର ରଣନୀତି ପ୍ରସ୍ତୁତ କରୁଛନ୍ତି ଯେ ପ୍ରଥମରୁ ମୌସୁମୀ ଅଧିବେଶନର ଡେ ୱାନ୍ରୁ ଆଜି ପର୍ଯ୍ୟନ୍ତ ତାଙ୍କର ଗୋଟିଏ ପ୍ରସଙ୍ଗ ରହିଛି ଯେ ମଣିପୁର ପ୍ରସଙ୍ଗରେ ହିଁ ତାଙ୍କୁ ଆଲୋଚନା ବା ଗୃହରେ ଡିବେଟ୍ କରାଯାଉ। ଏବଂ ଯେହେତୁ ମଣିପୁର ପ୍ରସଙ୍ଗରେ ସେମାନେ ଆଜି ଯାଏ ଡିସ୍କସନ କରିନାହାନ୍ତି ବା କରିବା ପାଇଁ ସୁଯୋଗ ବା ମାହୋଲ ତିଆରି କରିପାରୁନାହାନ୍ତି, ଗୃହମନ୍ତ୍ରୀ ଏ ନେଇ ତ ଅନେକ ବାର କହିସାରିଛନ୍ତି ଯେ ସରକାର ପ୍ରସ୍ତୁତ ଅଛନ୍ତି ଏ ପ୍ରସଙ୍ଗରେ। ଆଜି ମଧ୍ୟ ସେମାନେ ରାଜ୍ୟସଭାରେ ଏ ପ୍ରସଙ୍ଗ ଉଠେଇବେ ଯେ ତାଙ୍କୁ ସର୍ଟ ପିରିୟଡ଼ ପାଇଁ ନୁହେଁ, ଲଙ୍ଗ ପିରିୟଡ଼ ପାଇଁ ଡିସ୍କସନ ରହିଛି, ଆଜି ତାଙ୍କୁ ସୁଯୋଗ ଦିଆଯାଉ। ଅନ୍ୟପଟେ ଯଦି ଦେଖିବା ତାହେଲେ ସରକାର ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି।
ଏବଂ ଗତକାଲି ଯେଭଳି ଭାବେ ଡିବେଟ୍ ଚାଲିଥିଲା, ପ୍ରଧାନମନ୍ତ୍ରୀ ନିଜର ଅଭିଭାଷଣ ରଖୁଥିଲେ, ବକ୍ତବ୍ୟ ରଖୁଥିଲେ, ସେତେବେଳେ ଅଧୀର ରଞ୍ଜନ ଚୌଧୁରୀଙ୍କର ଯେଉଁଭଳି ବିଶୃଙ୍ଖଳ ଆଚରଣ ରହିଥିଲା, ତାକୁ ନେଇକି ମଧ୍ୟ ସଂସଦୀୟ ମନ୍ତ୍ରୀ ଯିଏକି ପାର୍ଲାମେଣ୍ଟରେ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଯାହା ଫଳରେ ତାଙ୍କୁ ସସ୍ପେଣ୍ଡ ମଧ୍ୟ କରିଦିଆଯାଇଥିଲା, ଯାହାକୁ ନେଇକି କଂଗ୍ରେସ ଏହାକୁ ହଜମ କରିପାରୁନାହିଁ।
ତ ଆଜି ବିରୋଧୀଙ୍କର କଣ କିଭଳି ଆଲୋଚନା ହେଉଛି, ଖାସ କରି ଏ ସସ୍ପେନସନକୁ ନେଇ କିଭଳି ଭାବରେ ପଦକ୍ଷେପ ନିଆଯିବ ବିରୋଧୀଙ୍କ ତରଫରୁ?
ବା ଦେଖନ୍ତୁ, ବିରୋଧୀମାନେ ନାରାବାଜି ହୋହାଲ୍ଲା କରି ତ ଗୃହକୁ ଅସ୍ୱାଭାବିକ କରୁଛନ୍ତି ବା ଗୃହ ଚଳାଇ ଦେଉନାହାନ୍ତି। ବର୍ତ୍ତମାନ ଦେଖିବାକୁ ମିଳୁଛି, ଯେତେବେଳେ ଗୃହ ପ୍ରଥମେ ଆରମ୍ଭ ହେବା କ୍ଷଣି ପୁଣି ତାକୁ ମୁଲତବୀ କରିବାକୁ ପଡ଼ିଲା 12ଟା ପର୍ଯ୍ୟନ୍ତ। କ'ଣ ଆଜି ଶେଷ ଦିନରେ ବି ଆଜି ମୁଲତବୀ ରହିବ ନା ଗୃହ 12ଟା ପରେ ସ୍ୱାଭାବିକ ହେବ, ଇଏ ତ ଦେଖିବାର କଥା ରହିଛି। ଏବଂ ଯେଭଳି ଭାବେ ବିରୋଧୀମାନେ ଗୋଟେ ସ୍ୱରରେ ସେମାନେ କହୁଛନ୍ତି ଯେ ମଣିପୁରକୁ ଫୋକସ୍ ରହିଛି ବା ମଣିପୁର ବିଷୟରେ ତାଙ୍କୁ ଡିସ୍କସନ୍ ବା ଡିବେଟ୍ ଆବଶ୍ୟକତା ରହିଛି, କିନ୍ତୁ ନୋ କନଫିଡେନ୍ସ ମୋସନ ବିରୋଧୀମାନେ ଆଣିଲେ ଏବଂ ସେ ଦିଗରେ ମଣିପୁର ପ୍ରସଙ୍ଗରେ ମଧ୍ୟ ଅନେକ କଥା ଉଠିଲା। ପ୍ରଧାନମନ୍ତ୍ରୀ ମଧ୍ୟ ଜବାବ ରଖିଲେ। ପ୍ରଧାନମନ୍ତ୍ରୀ ଜବାବ ଦେବା ସମୟରେ ବିରୋଧୀମାନେ କକ୍ଷତ୍ୟାଗ କଲେ, କିନ୍ତୁ ପୁଣି ଥରେ ସେଇ ମଣିପୁର ପ୍ରସଙ୍ଗରେ ଅଟକି ରହିଛନ୍ତି ବିରୋଧୀମାନେ ଏବଂ ଆଜି ମଧ୍ୟ ଶେଷ ଦିନରେ ସେମାନେ।
କେବଳ ଗୋଟିଏ ପ୍ରସଙ୍ଗ, ମଣିପୁର ପ୍ରସଙ୍ଗ, ଯେହେତୁ ବାରମ୍ବାର ବିରୋଧୀ ଉଠାଉଛନ୍ତି, ଯାହାଫଳରେ ଗୃହ କାର୍ଯ୍ୟ ଚାଲିପାରୁନାହିଁ। ଆଜି ଶେଷ ଦିନରେ ଏବେ ତ 12ଟା ପର୍ଯ୍ୟନ୍ତ ମୁଲତବୀ ରହିଛି, 12ଟା ପରେ ଗୃହ କାର୍ଯ୍ୟ କିଭଳି ଭାବରେ ଚାଲୁଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ।